ମୁଁ ଆଜି ପାଟିରେ ମିଳେଇଗଲା ଭଳି ତୁଳା ପରି ନରମ ନୂଆ ପ୍ରକାର ପିଠା ବନେଇବି। ପର୍ବପର୍ବାଣୀ ଦିନ ହେଉ କି ଆପଣଙ୍କୁ କିଛି ପିଠା କି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ଆକୁ ବହୁତ କମ୍ ସମୟରେ, କମ୍ ପରିଶ୍ରମରେ ଘରେ ଥିବା ଅଳ୍ପ କିଛି ଜିନିଷରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏ ପିଠା ବନେଇବା ପାଇଁ ମୁଁ ଏଠି କଡ଼େଇରେ ଗୋଟେ ଛୋଟ ଚାମଚ ଘିଅ ଦେଇ ଗରମ ହେବାକୁ ରଖିଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଏ ପିଠା ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଦେଇଛି। କାଜୁକୁ ଲୋ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ କିଛି କିସମିସ୍ ଦେଉଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଲୋ ଫ୍ଲେମ୍ରେ ଭାଜିବା, ଯେମିତି କାଜୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ କିସମିସ୍ ଭଲସେ ଫୁଲିଯିବ। କାଜୁ ଆଉ କିସମିସ୍ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ କାଜୁ ଆଉ କିସମିସ୍କୁ ଗୋଟେ ଗିନାରେ କାଢ଼ିଦେବା। ଏଠି କଡ଼େଇ ଗରମ ଅଛି, ମୁଁ ସେମ୍ ଘିଅରେ ଗୋଟେ କପ୍ ପାଣି ଦେଉଛି। ମୁଁ ହାଫ୍ କପ୍ ସୁଜି ନେବି, ସେଥିପାଇଁ ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆପଣ ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ଦେବେ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଉ 2 ଛୋଟ ଚାମଚ ଚିନି ଦେଇଛି। ଆପଣଙ୍କୁ ପିଠା ଯେତିକି ମିଠା ଦରକାର ସେ ଅନୁସାରେ ଚିନି କି ଗୁଡ଼ ନେଇପାରିବେ। ଏବେ ଆମେ ପାଣିକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଚିନି ଭଲସେ ମେଲ୍ଟ କରିଯିବ। ପାଣି ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ଏଥିରେ ସୁଜି ଦେଇ ଧୀରେ ଧୀରେ ମିକ୍ସ କରି ଆମେ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ସୁଜିର ଗୋଟେ do ବନିଯିବ। ଦେଖିପାରୁଥିବେ, ସୁଜିର ଏଠି ଗୋଟେ ସଫ୍ଟ do ବନିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର୍ କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଉଛି। ଏ ସୁଜିର ଜନ୍ତୁଣିକୁ ଆମେ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ତାପରେ ଆମେ ସୁଜିର ଜନ୍ତୁଣିକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏଠି ସୁଜିର ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି। ହାତରେ ଟିକେ ଘିଅ କି ତେଲ ଲଗାଇଦେବେ। ତାପରେ ସୁଜିର ଜନ୍ତୁଣିକୁ ଭଲ ଭାବେ ଚକଡ଼ିକି ଆର ଗୋଟେ ସ୍ମୁଥ୍ do ବନେଇଦେବେ। ସୁଜିର ଜନ୍ତୁଣିକୁ ପୁରା ଥଣ୍ଡା କରିବେନି, ଟିକେ ନଖ ଉଷୁମ ଥିଲାବେଳେ ଆପଣ ଆକୁ ଚକଡ଼ିବେ। ମୁଁ ଏଠି ଜନ୍ତୁଣିକୁ ଭଲସେ ଚକଡ଼ିକି ନେଇଯାଇଛି। ଏବେ ଆମେ ପିଠା ଗଢ଼ିବା। ତା ପୂର୍ବରୁ ଆମେ ଏଇ ଜନ୍ତୁଣିର ଛୋଟ ଛୋଟ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେବା। ଆପଣ ଏ ପିଠାକୁ ଟିକେ ଛୋଟ ଛୋଟ ବନେଇବେ, ଏହାଦ୍ୱାରା ଏ ଜଲ୍ଦି ସିଝିଯିବ। ଏବେ ଆମେ ଗୋଟେ ପୋର୍ସନ୍ ନେବା, ତାକୁ ଏମିତି ରାଉଣ୍ଡ ସେପ୍ ଦେଲା ପରେ ତାକୁ ଏମିତି ସିଲିଣ୍ଡ୍ରିକାଲ ସେପ୍ ଦେଇଦେଇଛି। ପିଠାର ମଝିକୁ ଆଙ୍ଗୁଠିରେ ପ୍ରେସ୍ କରି ଆକୁ ଗୋଟେ ଡିଜାଇନ୍ ଦେଇଦେଇଛି। ଆପଣ ଆକୁ କୌଣସି ବି ଡିଜାଇନର ବନେଇ ପାରିବେ। ଆପଣ ଆକୁ ରାଉଣ୍ଡ ସେପ୍ରେ ବନେଇ ପାରିବେ, ଓଭାଲ ସେପ୍ରେ ବନେଇ ପାରିବେ। ଆପଣଙ୍କୁ ଯେଉଁ ବି ଡିଜାଇନ୍ ଦରକାର, ଆପଣ ସେମିତି ଡିଜାଇନର ବନେଇ ପାରିବେ। ଏମିତି ଭାବେ ମୁଁ ସବୁ ଜନ୍ତୁଣିରେ ଏଠି ପିଠାକୁ ଗଢ଼ି ଦେଇଛି। ମୁଁ ଏଠି କଡ଼େଇରେ ହାଫ୍ ଲିଟର କ୍ଷୀର ଦେଇ ଗରମ ହେବାକୁ ରଖିଛି। କ୍ଷୀର ଭଲ ଭାବେ ଫୁଟିଗଲା ପରେ ମୁଁ ଏଥିରେ 2ଟା ତେଜପତ୍ର ଆଉ 3ଟା ଗୁଜୁରାତିକୁ ଛେଚିକି ପକାଇଛି। ଆପଣ ଆ ଜାଗାରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କ୍ଷୀରକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଆମେ ଯେଉଁ ପିଠାକୁ ଗଢ଼ିକି ରଖିଥିଲେ, ଗୋଟେ ଗୋଟେ କରି ପିଠାକୁ କ୍ଷୀରରେ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ କ୍ଷୀରକୁ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 7ରୁ 8 ମିନିଟ୍ ପରେ ଏଠି କ୍ଷୀର ଦେଖିପାରୁଥିବେ ବହଳିଆ ହେଇଯାଇଛି ଆଉ ପିଠା ବି ଏଠି ଭଲସେ ସିଝି ଯାଇଛି।
ତାପରେ ମୁଁ ଏଥିରେ କିଛି ନଡ଼ିଆ କୋରା ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନଡ଼ିଆ କୋରାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ନଡ଼ିଆ କୋରା ଏଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ କିଛି ଚିନି ଦେଇଛି ଆଉ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିନି କ୍ଷୀରରେ ଭଲସେ ମେଲ୍ଟ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ, କ୍ଷୀର ଏଠି ବହଳିଆ ହେଇଯାଇଛି। ଏ ପିଠା ଏଠି ରେଡ଼ି ହେଇଯାଇଛି। ଏ ଥଣ୍ଡା ହେଲା ପରେ କ୍ଷୀର ଆଉ ଟିକେ ବହଳିଆ ହେଇଯିବ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.